Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି best motivational video for new creators. ତ ଯେଉଁମାନେ ନୂଆ ନୂଆ କ୍ରିଏଟର୍ସ, ସେମାନଙ୍କ ପାଇଁ ବେଷ୍ଟ ମୋଟିଭେସନାଲ୍ ଭିଡ଼ିଓ ହେଉଛି, କାହିଁକିନା ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ମୋର ଫାଷ୍ଟ ଭିଡ଼ିଓକୁ ମୁଁ କେମିତି ଭାଇରାଲ୍ କରିଥିଲି ଆଉ ମୋର ଫାଷ୍ଟ ଭିଡ଼ିଓ କ'ଣ ଥିଲା। ଠିକ୍ ଅଛି, ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି ଆଉ ଲାଷ୍ଟ ଟାଇମ୍ ଦେଖିବା ପାଇଁ ଟ୍ରାଏ କରିବେ। ଟ୍ରାଏ କ'ଣ କରିବେ, ଡେଫିନେଟଲି ଦେଖିବେ ହେଲା। ଭିଡ଼ିଓଟି ଆପଣମାନଙ୍କ ପାଇଁ ହିଁ ହେଲ୍ପଫୁଲ୍ ହେବ। ତ ଠିକ୍ ଅଛି, ଆଉ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବା ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ପାଇଁ ଯଦି ନା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି, ତ ଡେରି କରିବାନି, बढ़ते हैं ଭିଡ଼ିଓ की तरफ, let's start. ଆପଣମାନଙ୍କ ଭଲ ପାଇବା ଲାଗି ମୋର ଫାଷ୍ଟ ଭିଡ଼ିଓ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଫାଷ୍ଟ ଭିଡ଼ିଓ ଭାଇରାଲ୍ ହେଇସାରିଛି। ପାଖାପାଖି 6 ଲାଖ ପ୍ଲସ୍ ଭ୍ୟୁଜ୍ ଯାଇଛି। ଯଦି ବିଶ୍ୱାସ ହେଉନି, ମୁଁ ଆପଣମାନଙ୍କୁ ଏଇଠି ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିକି ଦେଖୁଛି, ଆପଣମାନେ ଦେଖନ୍ତୁ। ତ ୱାନ୍ ମିନିଟ୍, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି। ତ ବର୍ତ୍ତମାନ ମୁଁ ମୋର ମୋବାଇଲ୍ ସ୍କ୍ରିନ୍ ଅନ୍ କରିସାରିଛି ଆପଣମାନଙ୍କୁ ପ୍ରୁଫ୍ ଦେଖାଇବା ପାଇଁ। ତ ଏବେ ମୁଁ ଯିବି ୟୁଟ୍ୟୁବକୁ। ୟୁଟ୍ୟୁବକୁ ଆସିଲି। ୟୁଟ୍ୟୁବକୁ ଆସିଲା ପରେ ତ ମୋ ଚ୍ୟାନେଲକୁ ଯାଉଛି। ୱେଟ୍, ଚ୍ୟାନେଲକୁ ଆସିଲି, ଭିଡ଼ିଓ ଲିଷ୍ଟ, ପପୁଲାର। ପପୁଲାରରେ ଦେଖନ୍ତୁ, first video, how to create a YouTube channel. Okay, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଫାଷ୍ଟ ଭିଡ଼ିଓ ଯେଉଁଟା ହେଉଛି how to create a YouTube channel, ଏଇ ଜାଗାରେ ହିଁ ମୁଁ ବସିକି ଭିଡ଼ିଓ ବନେଇଥିଲି। ବାସ୍ ଟିକେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ଅଛି। ବ୍ୟାକଗ୍ରାଉଣ୍ଡଟା ସେତେବେଳେ କେମିତି ଥିଲା ଆଉ ସେତେବେଳେ ଏପଟେ ୟେଲୋ ଥିଲା, ଏପଟେ ପିଙ୍କ ଥିଲା। ଏବେ ଏପଟେ ଆମର ପର୍ପଲ୍ କଲର୍ ଅଛି ଆଉ ଏପଟେ ପିଙ୍କ ଅଛି। ଓକେ, ଆଉ ବାକି ବ୍ୟାକଗ୍ରାଉଣ୍ଡଟା ଯେମିତି ସେମିତି ହିଁ ଅଛି, ଖାଲି ଟେବଲ୍ଟା ଟିକେ ଚେଞ୍ଜ ହେଇଛି, ଆଉ କିଛି ବି ତଫାତ୍ ନାହିଁ। ଫିଗରରେ ହୁଏତ ଟିକେ ତଫାତ୍ ହେଇପାରେ। ସେତେବେଳେ କେମିତି ଦେଖାଉଥିଲି, ଯେହେତୁ ୱାନ୍ ଇୟର୍ ଏଗୋ ଭିଡ଼ିଓଟା, ସେତେବେଳେ ମୁଁ ଏମିତି ଦେଖାଉଥିଲି ଆଉ ଏବେ ଏମିତି ଦେଖାଉଛି। ଡିଫରେନ୍ସ ଯାହା ବି ଟିକେ ବି ଚେଞ୍ଜ ହେଇଥିବ। ଆଉ ଭିଡ଼ିଓଟା ମୁଁ ଭାଇରାଲ୍ କେମିତି କଲି ଆଉ ଏ ଯେଉଁ ମୋ ଭିଡ଼ିଓ, ଆପଣମାନେ ଖୁସି ହେବେ ଜାଣିଲେ, ଏଇ ଭିଡ଼ିଓ ମୋର ଅଲ୍ ଓଭର୍ ଓଡ଼ିଶାରେ ସବୁଠୁ ନମ୍ବର ୱାନ୍ରେ ଅଛି। ତ ବିଶ୍ୱାସ କରନ୍ତୁ ଯଦି, ମୁଁ ଆପଣମାନଙ୍କୁ ଏଠି ସର୍ଚ୍ଚ କରିକି ଦେଖାଉଛି। ଟୋଟାଲି ୟୁଟ୍ୟୁବ୍ ମୁଁ ଅଫ୍ କରିଦେଉଛି। ଏବେ ଏଠି ସର୍ଚ୍ଚ କରିବି। ଦେଖନ୍ତୁ, ମୋ ଭିଡ଼ିଓ 2 ନମ୍ବରରେ ଆସୁଛି, ମାନେ ର୍ୟାଙ୍କରେ 2 ନମ୍ବରରେ ଆସୁଛି। କିନ୍ତୁ 2 ନମ୍ବରରେ ଆସୁଛି ସତ, କିନ୍ତୁ ଭ୍ୟୁଜ୍ ଅଧିକ ଯାଇଛି। ଫାଷ୍ଟ ଯେଉଁ ଭ୍ୟୁ ଯାଇଛି, ଫାଷ୍ଟ ର୍ୟାଙ୍କରେ ଯେଉଁ ଅଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆର 3.3 ଲାଖ ଭ୍ୟୁଜ୍ ଅଛି। ଦେନ୍ ସେକେଣ୍ଡରେ ମୋ ଭିଡ଼ିଓଟା ଆସୁଛି how to create a YouTube channel Odia, YouTube star ଦିଲ୍ଲୀପର 6 ଲାଖ ଭ୍ୟୁଜ୍, ସେଇ ୱାନ୍ ଇୟର୍ ଏଗୋ ହେଲା କି, ସେଇ ୱାନ୍ ଇୟର୍ ଏଗୋ। ଦେନ୍ ତା ପଛ ପଛ ମୋର ସବୁ ଭିଡ଼ିଓ ଗୁଡ଼ାକ ଅଛି। ଏଇଟା ଦେଖନ୍ତୁ ଗୋଟେ ଭିଡ଼ିଓଟେ, Odia tech support, 4.5 lakh ଆସିଛି। ଦେନ୍ ଆଉ କାହାର ବି ସେତିକି ଭ୍ୟୁ ଆସିନି ହେଲା। ମାନେ କହିବାକୁ ଗଲେ ଓଡ଼ିଆର ଆଉ କାହାର ବି ଏତିକି ଭ୍ୟୁଜ୍ ଆସିନି how to create a YouTube channel ଭିଡ଼ିଓର। ତ how to create YouTube channel video ବହୁ ଜଣ ବି କରିକି ଛାଡ଼ିଛନ୍ତି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ ବହୁ ଜଣ କରିକି ଛାଡ଼ିଛନ୍ତି। କିନ୍ତୁ ସର୍ବପ୍ରଥମେ ସବୁଠୁ ଅଧିକ ଭ୍ୟୁ ଯାଇଛି ମୋ ଚ୍ୟାନେଲ୍ରେ, ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଚ୍ୟାନେଲ୍ର ଭିଡ଼ିଓ। ତ ଏଇଟା କେବଳ ପସିବଲ୍ ହେଇଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ଲାଗି। ତ ଭିଡ଼ିଓର ମୋଟିଭେସନ୍ ମିଳିବା କଥା କ'ଣ, ମୁଁ ସେଇଟା ଆପଣମାନଙ୍କୁ କହିବି ଟିକେ ପରେ। ଫାର୍ଷ୍ଟ ପ୍ରୁଫ୍ ଆପଣମାନେ ଦେଖିଲେ ଯେ ମୋ ଭିଡ଼ିଓ ସବୁଠୁ ଭାଇରାଲ୍ ହେଇଛି ଆମ ଓଡ଼ିଶାରେ, ନମ୍ବର ୱାନ୍ ଭିଡ଼ିଓ ହେଇଛି ଟେକ୍ ଭିଡ଼ିଓର number one video how to create YouTube ଚ୍ୟାନେଲ୍କୁ ନେଇକି 6 ଲାଖ ପ୍ଲସ୍ ଭ୍ୟୁ ଯାଇଛି, ଆଉ କୌଣସି ବି ଭିଡ଼ିଓ ଯାଇନି। ତେଣୁ ଏ ଭିଡ଼ିଓ ର୍ୟାଙ୍କରେ ଅଛି ନମ୍ବର ୱାନ୍ରେ। ତ ପ୍ରୁଫ୍ ଆପଣମାନଙ୍କୁ ମୁଁ ଦେଖେଇଦେଲି। ତ ଏବେ ଆପଣମାନଙ୍କୁ ମୁଁ କହିବି ଏ ଭିଡ଼ିଓରେ ଆପଣଙ୍କୁ କ'ଣ ମୋଟିଭେସନ୍ ମିଳିବ। ଯେତେବେଳେ ମୁଁ ଓଡ଼ିଆରେ ଟେକ୍ ଟିପ୍ ଷ୍ଟାର୍ଟ କଲି, ତା ପୂର୍ବରୁ ମୁଁ ବହୁତ ଥର ଭାବିଛି ଯେ ଓଡ଼ିଆରେ କଲେ ଭିଡ଼ିଓ ଲୋକେ ଦେଖିବେ କି ନାହିଁ। କାହିଁକିନା ଯିଏ ବି ଯାହାର ବି କିଛି ବି ୟୁଟ୍ୟୁବ୍ ରିଲେଟେଡ଼୍ ଯଦି କିଛି ବି କ୍ୱାରିଜ୍ ଥାଏ, ସିଏ କ'ଣ ସର୍ଚ୍ଚ କରିବ? ୟୁଟ୍ୟୁବ୍ରେ ଇଂଲିଶରେ ସର୍ଚ୍ଚ କରିବ, ତ ଭିଡ଼ିଓ ଆସିବ ହିନ୍ଦୀରେ ଆଉ ସେମାନେ ସବୁ ଦେଖିବେ ହିନ୍ଦୀ ଭିଡ଼ିଓ, ତ ମୋ ଭିଡ଼ିଓ କିଏ ଦେଖିବ? ଏଇ ଡରରେ ମୁଁ ଟୋଟାଲ୍ ବି ଭିଡ଼ିଓ ବନେଇ ପାରୁନଥିଲି। ମାନେ ବନାଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ବନେଇ ପାରୁନଥିଲି। ବନେଇ କ'ଣ ପାଇଁ ପାରୁନଥିଲି, ତାର ବି ଆଉ ଗୋଟେ ରିଜନ୍ ଥିଲା, ଘର ନଥିଲା ବୋଲି ହେଲା ନା। ତ ଯେତେବେଳେ ଘର ହେଲା, ଦେନ୍ ମୁଁ ବନେଇବା ଷ୍ଟାର୍ଟ କଲି। ବନେଇବା ଷ୍ଟାର୍ଟ କଲା ପରେ ଫାଷ୍ଟ ଫାଷ୍ଟ ଭିଡ଼ିଓର ଭ୍ୟୁ ଆସୁଥିଲା 10, 20, 30, 40, ଏମିତି ସବୁ ଆସିଲା। ମୁଁ ହିଁ ନିଜେ ନିଜେ ଅନ୍ୟମାନଙ୍କୁ ସେୟାର କରୁଥିଲି। ସେୟାର କରିକି ଅନ୍ୟମାନଙ୍କୁ ମୁଁ ନିଜେ ହିଁ କହୁଥିଲି ସବସ୍କ୍ରାଇବ୍ କର।
ଆଉ ଏଥିରେ ମୁଁ ୟୁଟ୍ୟୁବ୍ ରିଲେଟେଡ଼ ଟ୍ରିକ୍ସ ଟିପ୍ସ ଦେବି, ଏମିତି ସବୁ କହିକି ମୁଁ ହିଁ ନିଜେ ଅନ୍ୟମାନଙ୍କୁ ସେୟାର କରୁଥିଲି, ସବସ୍କ୍ରାଇବ୍ କରିବା ପାଇଁ କହୁଥିଲି। ତ ସେଇ ଭିଡ଼ିଓ ମୋର ଏତେ ମାତ୍ରାରେ ଭ୍ୟୁ ଯିବ ମୁଁ କେବେ ବି କଳ୍ପନା କରିନଥିଲି। ତ ଆପଣମାନେ ସବୁବେଳେ ନା ସବସ୍କ୍ରାଇବର ପଛରେ ପଡ଼ୁଛନ୍ତି, ୱାଚ୍ ଟାଇମ୍ ପଛରେ ପଡ଼ୁଛନ୍ତି, ଭ୍ୟୁଜ୍ ପଛରେ ପଡ଼ୁଛନ୍ତି। ଟିକେ ଡିପ୍ଲି ଚିନ୍ତା କରନ୍ତୁ। କୌଣସି ବି ଜିନିଷ ପଛରେ ପଡ଼ିବା ଅପେକ୍ଷା ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କଣ୍ଟେଣ୍ଟ ଉପରେ ପଡ଼ନ୍ତୁ, କଣ୍ଟେଣ୍ଟ ପଛରେ ପଡ଼ନ୍ତୁ। ଆଉ ଏମିତି କଣ୍ଟେଣ୍ଟ ବନାନ୍ତୁ ଯେଉଁ କଣ୍ଟେଣ୍ଟ ବହୁ ମାତ୍ରାରେ ଭାଇରାଲ୍ ହେବ, ଆଉ ଏମିତି କଣ୍ଟେଣ୍ଟ ବନାନ୍ତୁ ଯେଉଁଟାକି ୟୁନିକ୍ ଷ୍ଟାଇଲ୍ ହେଇଥିବ। ଏବେ ମୋର how to create a YouTube channel video viral ହେବାର ମେନ୍ ରିଜନ୍ କ'ଣ ଜାଣିଛନ୍ତି? ତାର ମେନ୍ ରିଜନ୍ ହେଉଛି ମୁଁ ଇଣ୍ଟ୍ରୋ ପାର୍ଟରେ କହିଛି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଟଙ୍କାଟେ ବି ଦରକାର ନାହିଁ। ଏକ ଏଇଟା ବି ସତ। ସେକେଣ୍ଡ କଥା ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍କୁ ନେଇକି କହିଛି। ଦେନ୍ ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିଛି। ଓକେ, ଆଉ ଯେଉଁ ଫାଷ୍ଟ ର୍ୟାଙ୍କରେ ଯେଉଁ ଶୋ କରୁଥିଲା ଟେକ୍ ଚ୍ୟାଲେଞ୍ଜ ଓଡ଼ିଆର, ପ୍ରଥମେ ସେଇ ଚ୍ୟାନେଲ୍ରେ ଭିଡ଼ିଓ ଆସିଥିଲା। ସେ ଯେଉଁ ତାଙ୍କ ନାଁ କ'ଣ ମୁଁ ଜାଣିନି, ତ ସିଏ ଯେଉଁ ପ୍ରଥମେ ଭିଡ଼ିଓ ଅପଲୋଡ଼ କରିଥିଲେ, ତ ତାଙ୍କ ଭିଡ଼ିଓ ଯେତେ ଦେଖ, ଏଇଠି ବଢ଼ିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ କହୁଛି। ମୁଁ କରିବି କରିବି କହିକି ଭିଡ଼ିଓ ବନେଇ ପାରୁନଥିଲି। ଯେତେବେଳେ ଦେଖିଲି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆର ଭିଡ଼ିଓଟା ଆସିଗଲା ଆଉ ଭିଡ଼ିଓଟା ଭାଇରାଲ୍ ହେଇଯାଇଛି ୟୁଟ୍ୟୁବରେ, ମୁଁ ବନେଇ ନଥିଲି ସେତେବେଳେ। ଆପଣମାନେ ବି ଦେଖିବେ, ଟେକ୍ ଚ୍ୟାଲେଞ୍ଜ ଓଡ଼ିଆର ଯେବେ ଭିଡ଼ିଓ ଅପଲୋଡ଼ ହେଇଥିଲା ତାର ଠିକ୍ କେତେ ଦିନ ପରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ଓକେ, କିଛି ଦିନର ଡିଫରେନ୍ସ ଅଛି, ମାତ୍ର 10 ଦିନ କି 5 ଦିନ କି 2 ଦିନ କି 5 ଦିନ ଏମିତି ହେଇଥିବ, ଡିଫରେନ୍ସ ହେଇଥିବ। ମୁଁ ବନେଇଲି ଭିଡ଼ିଓ କ'ଣ ପାଇଁ ନା ମୁଁ ଦେଖିଲି ସେ ଭାଇ ଜଣକ ଯେଉଁ ଭିଡ଼ିଓ ବନେଇଛନ୍ତି, ଭିଡ଼ିଓ ଖରାପ ନାହିଁ, ଭିଡ଼ିଓ ବହୁତ ଭଲ ଭିଡ଼ିଓଟା, କିନ୍ତୁ ତାଙ୍କର ଯେଉଁ ଟକିଂ ଷ୍ଟାଇଲ୍ଟା ନା ମୋତେ ଟିକେ ଖାସ୍ ଲାଗିଲାନି। ସତ କଥା ଏଇଟା। ମୁଁ ଦେଖିଲି ଯେ ମୁଁ ତାଙ୍କଠୁ ବେଟର୍ କରିପାରିବି। ମୁଁ ସବୁବେଳେ ଭାବୁଥିଲି କରିବି କରିବି କହୁଥିଲି, କିନ୍ତୁ କରୁନଥିଲି। କିନ୍ତୁ ମୁଁ ଦେଖିଲି ସେ ଜଣେ କରିକି ଅଲରେଡ଼ି ଭିଡ଼ିଓ ଛାଡ଼ି ସାରିଲେଣି ଆଉ ତାଙ୍କ ଭିଡ଼ିଓ କ୍ରସ୍ ବି ହେଇସାରିଲାଣି। ତ ମୁଁ ଭିଡ଼ିଓ ବି ଜମା କରିନଥିଲି। ତାପରେ ମୁଁ ଭାବିଲି ମୁଁ ଏବେ ଭିଡ଼ିଓ କଲେ ଲୋକ ଦେଖିବେ ନା ଦେଖିବେନି। ତ ମୁଁ ଭାବିଲି ନାଇଁ, ତାଙ୍କଠୁ ବି ମୋତେ ଟିକେ ୟୁନିକ୍ କରିବାର ଅଛି। ଟେକ୍ ଚ୍ୟାଲେଞ୍ଜ ଓଡ଼ିଆର ଯେଉଁ ଭିଡ଼ିଓଟା ଥିଲା, ମାନେ ସେଇ ଭିଡ଼ିଓଠୁ ମୋତେ ଆହୁରି ୟୁନିକ୍ କରିବାର ଅଛି, ୟୁନିକ୍ ଷ୍ଟାଇଲ୍ରେ ରିପ୍ରେଜେଣ୍ଟ କରିବାର ଅଛି। ଏମିତି କିଛି କରିବି ଯେମିତି ସେ ଭିଡ଼ିଓକୁ ବି କାଟିକି ମୋ ଭିଡ଼ିଓ ଆଗକୁ ଯିବ, ସେମିତି ମୋ ମାଇଣ୍ଡରେ ଆସିଲା। ତାପରେ ମୁଁ କ'ଣ କଲି ନା ଦେଖିଲି ସେ ଯେଉଁ ଟକିଂ ଷ୍ଟାଇଲ୍ରେ ଯେଉଁ ସେ ଭାଇ ଯେଉଁ ଭିଡ଼ିଓ ବନାଉଥିଲେ, ତାଙ୍କ ଟକିଂ ଷ୍ଟାଇଲ୍ ମୋତେ ସେ ଭିଡ଼ିଓରେ ଭଲ ଲାଗିଲାନି। ନ ଭଲ ଲାଗିବାରୁ ମୋତେ ଫିଲ୍ ହେଲା ଯେ ମୁଁ ତାଙ୍କଠୁ ଆହୁରି ବେଟର୍ କରିପାରିବି 100%ରେ। ତ ମୁଁ କହିଲି ନା, ମୋତେ କରିବି କହିକି ଭାବିଲେ ହେବନି, ମୋତେ କରିକି ସଡ଼ନ୍ ଅପଲୋଡ଼ କରିବାର ଅଛି। ତାପରେ ମୁଁ ସଡ଼ନ୍ ଅପଲୋଡ଼ କରିଥିଲି, କିନ୍ତୁ ମୋ ଭିଡ଼ିଓ ସଡ଼ନ୍ ଭାଇରାଲ୍ ହେଇନଥିଲା। ଦେନ୍ ମୁଁ ଥମ୍ବନେଲ୍ ଚେଞ୍ଜ କଲି। ମୁଁ ତାଙ୍କ ଭଳିଆ ପୁଣି ଥରେ କପି ପେଷ୍ଟ ଥମ୍ବନେଲ୍ କଲି, ଗଲାନି ଭ୍ୟୁ। ଦୁଇ ତିନି ଥର ମୋଡ଼ିଫାଏ କଲି, ଭ୍ୟୁ ଗଲାନି ଭ୍ୟୁ। ଯେହେତୁ ସେ ଭିଡ଼ିଓଟା ଭାଇରାଲ୍ ହେଇଥିଲା, ମୁଁ ସେଇଭଳିଆ କରିବା ପାଇଁ ଟ୍ରାଏ କଲି, କିନ୍ତୁ ଗଲାନି ଭ୍ୟୁ। ତାପରେ ମୁଁ ଭାବିଲି ନା, ମୋତେ ଟିକେ ୟୁନିକ୍ କରିବାର ଅଛି। କ'ଣ କଲି? ଥମ୍ବନେଲ୍ରେ ମୁଁ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନେଇଲି। ଥମ୍ବନେଲ୍ ଆପଣମାନେ ଦେଖିପାରିବେ, ଉପରେ ଲେଖା ହେଇଥିବ 1 million views। Actually video 1 million view ଯାଇନି, କିନ୍ତୁ ମୁଁ ଲେଖିଦେଲି 1 ମିଲିୟନ୍ ଭ୍ୟୁଜ୍। ତଳେ ଲେଖିଲି ଛୋଟିଆ ୱାର୍ଡ଼ରେ କମିଂ ଭେରି ସୁନ୍, ମାନେ କେହି ବି ଯେମିତି ଖରାପ ଭାବିବେନି, ତ ଏମିତି ଲେଖିଦେଲି, ଯେଉଁଥିପାଇଁ ଭିଡ଼ିଓ ଭାଇରାଲ୍ ହେଲା। ଭିଡ଼ିଓରେ ମୁଁ ସେଇଭଳିଆ ସେମିତି କିଛି ବି କହିଛି ଯେଉଁଥିପାଇଁ ଭିଡ଼ିଓଟା ଭାଇରାଲ୍ ହେଲା। ଆଉ ଭାବିଥିଲି ୟୁଟ୍ୟୁବରେ ଏଟା ଟ୍ରିକ୍ସ ଟିପ୍ସ ଓଡ଼ିଶାରେ କେହି ବି ଦେଖିବେନି, କିନ୍ତୁ 6 ଲକ୍ଷ ଲୋକ ଦେଖିଛନ୍ତି। ଏଟଲିଷ୍ଟ 1 ଲାଖ ଲୋକ ତ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିବେ ନା 6 ଲକ୍ଷ ଲୋକ ଭିତରୁ। ଆଉ ଯଦି 1 ଲାଖ ଲୋକ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ ନା, ତ ସେଥିରୁ ଡେଫିନେଟଲି 10K ମାନେ 10,000 ଜଣ ସକ୍ସେସ୍ ହେଇଥିବେ ୟୁଟ୍ୟୁବରେ। ଏଟଲିଷ୍ଟ 5,000 ଜଣ ୟୁଟ୍ୟୁବରୁ ପଇସା କମାଉଥିବେ। ଏଟଲିଷ୍ଟ 10 କି 15 ଜଣ ୟୁଟ୍ୟୁବରୁ ବହୁ ମାତ୍ରାରେ ପଇସା କମାଉଥିବେ। ତ ବାସ୍ ଏଇଟା ହିଁ ମୋର ଇଚ୍ଛା ଥିଲା ଯେ କେବେ ନା କେବେ କେହି ନା କେହି ଯେମିତି ମୋ ଦ୍ୱାରା ସେ ଉପକୃତ ହେବ, ବାସ୍ ଏଇଟା ହିଁ ମୁଁ ଚାହୁଁଥିଲି। ତ ବହୁତ ଖୁସି ଲାଗିଲା, ମୋ ଭିଡ଼ିଓଟା ଭାଇରାଲ୍ ହେଇଗଲା, ଅଲ୍ ଓଭର୍ ଓଡ଼ିଶାରେ ନମ୍ବର 1 ଭିଡ଼ିଓ ହେଇଯାଇଛି। ସେଥିପାଇଁ କେବଳ ଆପଣମାନେ ହିଁ ଦେଇ ଆପଣମାନଙ୍କ ଭଲ ପାଇବା ଲାଗି ହିଁ ଏଇଟା ପସିବଲ୍ ହେଲା, ନଚେତ୍ ଏଇଟା ଜମା ବି ପସିବଲ୍ ହେଇନଥାନ୍ତା। କେବଳ ଆପଣମାନଙ୍କ ସପୋର୍ଟ ଲାଗି ଏଇଟା ହେଇପାରିଲା। ଆଉ ଯେହେତୁ ଏତେ ଲୋକ ମୋତେ ପସନ୍ଦ କଲେ, 6 ଲକ୍ଷ ଲୋକ ଦେଖିଛନ୍ତି ସେ ଭିଡ଼ିଓକୁ, ତ ସେଥିପାଇଁ ମୁଁ ତାପରେ ୟୁଟ୍ୟୁବ୍ ଟ୍ରିକ୍ସ ଟିପ୍ସ ଷ୍ଟାର୍ଟ କଲି ବହୁ ମାତ୍ରାରେ। ଆଉ ଏବେ ବି ବହୁତ ସାରା ଭିଡ଼ିଓ ଆସିବ। ଯାହା ବି ଆପଣମାନଙ୍କୁ ମୁଁ ଶିଖେଇଛି ନା, 100 ଟୁ 10% ଶିଖେଇଛି, ଆହୁରି 90% ବାକି ଅଛି। ଆପଣମାନଙ୍କୁ ବହୁତ କିଛି ଜିନିଷ ଶିଖେଇବାର ଅଛି, ବହୁତ କିଛି ଜିନିଷ ଆପଣମାନେ ଶିଖିକି ଆଗକୁ ବଢ଼ିବାର ଅଛି। ଆପଣଙ୍କୁ ମୁଁ ବହୁତ କିଛି ଜିନିଷ ଶିଖେଇବି ଯେଉଁଟା ଆପଣଙ୍କୁ କେହି ବି ଶିଖେଇ ନାହାନ୍ତି। ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ସବୁଠୁ ଟପ୍ ଲେଭେଲ୍ ଆପଣଙ୍କୁ ପହଞ୍ଚିବା ପାଇଁ ଯାହା ବି କଷ୍ଟ କରିବା ପାଇଁ ପଡ଼େ ନା, ସବୁ ମୁଁ ଆପଣମାନଙ୍କୁ ଶିଖେଇବି। ତ ସେଥିପାଇଁ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୋର ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏଇଠି ଗୋଟେ କଥା କହିବି, ଆପଣ ଯଦି କୌଣସି ଜିନିଷ କରିବା ପାଇଁ ଚାହୁଁଛନ୍ତି ନା, ତ ପ୍ଲିଜ୍ ଏବେ ହିଁ ଷ୍ଟାର୍ଟ କରିଦିଅନ୍ତୁ। ଭାବନ୍ତୁନି। ଭାବିବେ ଭାବିବେ କହିକି ଯଦି ପଛରେ କରିବେ ନା, ବହୁତ ପଛରେ ରହିଯିବେ। ସେଥିପାଇଁ ଜମା ବି ଭାବନ୍ତୁନି, ଆଉ ଆଜି ଯଦି ମୁଁ ଭିଡ଼ିଓଟା ନ କରିଥାନ୍ତି, ଟେକ୍ ଚ୍ୟାଲେଞ୍ଜ ଓଡ଼ିଆର ଭିଡ଼ିଓଟା ପରେ ଯଦି ମୁଁ ଭିଡ଼ିଓଟା ନ କରିଥାନ୍ତି ନା, ପୁଣି ଗାଲେଇ ଗାଲେଇ ଯଦି ପୁଣି ମୁଁ ଲେଟ୍ରେ ଭିଡ଼ିଓଟା କରିଥାନ୍ତେ ନା, ତ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆର ଭିଡ଼ିଓ ପୁରା ର୍ୟାଙ୍କରେ ପହଞ୍ଚାଇଥାନ୍ତା, ମୋ ଭିଡ଼ିଓ ଡାଉନ୍ ହେଇଯାଇଥାନ୍ତା। ତ ସେଇ ଚ୍ୟାନେଲକୁ ଦେଖିକି ମୁଁ ଭାବିଲି ଯେ ଆଠୁ ମୁଁ ବେଟର୍ କରିପାରିବି। ସଡ଼ନ୍ ମୁଁ କଲି, ଦେନ୍ ତାଠୁ ବି ମୋ ଭିଡ଼ିଓ ର୍ୟାଙ୍କରେ କ୍ରସ୍ କଲା। ତ ସେଥିପାଇଁ ମୁଁ ଏଇଠି ଆଉ ଗୋଟେ କଥା କହିବି, କାହାକୁ ଦେଖିକି ଜଳିକି ତାକୁ କେମିତି ଟପ୍, ମାନେ ତାକୁ କେମିତି କାଟିକି ଆଗକୁ ପଳେଇବି, ଏଇଆ ଭାବିବନି। ବା ସିଏ କରୁଛି, ତୁମେ ବି କର, କିଛି ପ୍ରୋବ୍ଲେମ୍ ନାହିଁ, ଯେତେ ଜଣ ବି କରିପାରିବ। କିନ୍ତୁ ମନେ ରଖିବ, ୟୁନିକ୍ କରିବା ପାଇଁ ଟ୍ରାଏ କରିବ। ତାଠୁ ଆଣି କପି ପେଷ୍ଟ କରିଦେବନି, ତାଠୁ ଡିଫରେଣ୍ଟ କରିବା ପାଇଁ ଟ୍ରାଏ କରିବ। ସିଏ କ'ଣ ପ୍ରୋଭାଇଡ଼ କରୁଛି, ତାଠୁ କିଛି ୟୁନିକ୍ ଷ୍ଟାଇଲ୍, ତାଠୁ ଆହୁରି କିଛି ଅଲଗା, ତାଠୁ ଆହୁରି ଏମିତି କିଛି ଜିନିଷ ପ୍ରୋଭାଇଡ଼ କରିବ ଯେଉଁଟାକି ସିଏ ପ୍ରୋଭାଇଡ଼ କରିନଥିବ। ବୁଝିପାରୁଛ ନା? ବର୍ତ୍ତମାନ ଯୁଗ ପୁରା କମ୍ପିଟିସନ୍ ହେଇସାରିଲାଣି। ତୁମେ କେମିତି ଭିଡ଼ିଓ ବନାଇବ, ସେଇଟା ତୁମକୁ ନିଜକୁ ହିଁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଏମିତି ଭିଡ଼ିଓ ବନାଇବା ଦରକାର ଯେମିତି ସାମ୍ନାବାଲାକୁ କାଟିକି ଆପଣଙ୍କ ଭିଡ଼ିଓ ଲୋକ ଦେଖିବେ। ଆପଣଙ୍କ କାଟାଗୋରୀ ଅନୁସାରେ, ଆପଣଙ୍କ କାଟାଗୋରୀ ଯେତେ ବି ମାନେ କ୍ରିଏଟର୍ସ ଥିବେ, ସମସ୍ତ ମାନେ ସବୁ କ୍ରିଏଟରକୁ ପଛରେ ପକେଇକି ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବା ଦରକାର। ସେଥିପାଇଁ ସବୁବେଳେ ଟିକେ ଡିଫରେଣ୍ଟ କରିବା ପାଇଁ ଟ୍ରାଏ କରିବେ। ବାସ୍, ଆଜିର ଭିଡ଼ିଓରେ ବାସ୍ ଆପଣମାନଙ୍କୁ ଟିକେ ମୋଟିଭେଟ୍ କରିବାର ଥିଲା ଏଇଆ ଯେ କୌଣସି ଜିନିଷ ଯଦି ଭାବୁଛନ୍ତି, ତାହେଲେ ଷ୍ଟପ୍ କରନ୍ତୁନି, ଷ୍ଟାର୍ଟିଂ ହିଁ କରିଦିଅନ୍ତୁ। ଖାଲି ଭାବି ଭାବିକି, ଖାଲି ଭାବିଲେ କିଛି ବି ହେବନି, କରିବା ଦରକାର ଆମକୁ। ତ ସେଥିପାଇଁ ଜଲ୍ଦି ହିଁ ଷ୍ଟାର୍ଟ କରନ୍ତୁ। ଏ ଜଣେ ଏବେ ପଚାରିବେ, ଭାଇ, ମୁଁ ଏକ୍ସରସାଇଜ୍ ଭିଡ଼ିଓ କରୁଛି, ଜିମ୍ ରିଲେଟେଡ଼ ଭିଡ଼ିଓ କରୁଛି, ଭାଇ, ମୁଁ ଓଡ଼ିଆରେ କଲେ ହେବ କି? ମାନେ ଯିଏ କାହା ମାଇଣ୍ଡରେ କେଉଁ କ୍ୱେଶ୍ଚନ୍ ଆସୁ, ଭାଇ, ଓଡ଼ିଆରେ କଲେ ଚ୍ୟାନେଲ୍ ଚାଲିବ କି? ଓଡ଼ିଶାରେ ଲୋକେ ଦେଖିବେ କି? ଦେଖିବେ, ଡେଫିନେଟଲି ଦେଖିବେ। ମୁଁ ବି ଷ୍ଟାର୍ଟିଂରେ ଏମିତି ଭାବିଥିଲି ଯେ ଓଡ଼ିଶାରେ ୟୁଟ୍ୟୁବ୍ ରିଲେଟେଡ଼ ଟ୍ରିକ୍ସ ଟିପ୍ସ କେହି ବି ଦେଖିବେନି, କାହିଁକିନା ସମସ୍ତେ ହିନ୍ଦୀ କ୍ରିଏଟରମାନଙ୍କୁ ଜାଣିଛନ୍ତି, ସେମାନଙ୍କ ଭିଡ଼ିଓ ଦେଖୁଛନ୍ତି। ତ ଆମେ ଭାବିକି ଯଦି ପଛରେ ରହିଯିବା ନା, ଭାବି ଭାବି ହିଁ ପଛରେ ରହିଯିବା। ତେଣୁ ଆମକୁ ଫାଷ୍ଟ ଷ୍ଟାର୍ଟିଂ କରିବା ଦରକାର। ରିଜଲ୍ଟ କଥା ଭଗବାନ ଅଛନ୍ତି, ସେ ଦେଖୁଛନ୍ତି। ବାସ୍, ଆମେ ଖାଲି କାମ କରିବା ଦରକାର, କାମ କରିବା, ବାସ୍, ଭଗବାନ ହିଁ ଫଳ ଦେବେ। ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି, ପ୍ଲିଜ୍ ଲାଇକ୍, ସେୟାର କରିବା ସହିତ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଡେଫିନେଟଲି କମେଣ୍ଟ କରି ଜଣାଇବେ। କମେଣ୍ଟ କଲାବେଳେ ଆପଣଙ୍କ ନାଁ ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନାହାନ୍ତି, ପ୍ଲିଜ୍ ଲାଷ୍ଟରେ ମୁଁ ପ୍ଲେଲିଷ୍ଟ ଲଗାଇଦେବି ୟୁଟ୍ୟୁବ୍ ଚ୍ୟାନେଲ୍ର କେମିତି ଖୋଲାଯାଏ, ତାକୁ ନେଇକି ମାନେ ଦୁଇ ତିନିଟା ଭିଡ଼ିଓ ବନେଇଛି, ତ ସେ ଭିଡ଼ିଓକୁ ଯାଇ ଦେଖିଦେବେ, ଦେନ୍ ଜାଣିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ ନୂଆ ଷ୍ଟାଇଲ୍ରେ। ଦେନ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ପରେ କ'ଣ କ'ଣ ସବୁ କରିବାକୁ ପଡ଼େ, ଭିଡ଼ିଓ ଫର୍ ନ୍ୟୁ ୟୁଟ୍ୟୁବର୍ସ, ସେମାନଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ଲଗାଇଦେବେ, ଆପଣମାନେ ଯାଇକି ଦେଖିଦେବେ। ଓକେ, ଡିଟେଲ୍ସ ଜାଣିଦେବେ, କ୍ଲିୟର୍ ହେଇଯିବ। ତ ବାସ୍, ଭିଡ଼ିଓ କେତେ ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.